ଓଡ଼ିଶା ଟେଲିଭିଜନ କଳାକାର ଆସୋସିଏସନ୍ ଓଟା ତରଫରୁ ଗତକାଲି ଜୁଲାଇ 2 ତାରିଖ ସନ୍ଧ୍ୟା 4ଟା ସମୟରେ ଏମ୍ସରେ ଚିକିତ୍ସିତ ହେଉଥିବା ଅଭିନେତ୍ରୀ ତଥା ଅତି ଲୋକପ୍ରିୟ ଆଲବମ୍ କୁଇନ୍ ଦୀପା ସାହୁଙ୍କୁ ଆର୍ଥିକ ସାହାଯ୍ୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ମିଡ଼ିଆର ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରାଯାଇଛି କି ଦୀପା ସାହୁଙ୍କର ଏଭଳି ଦୁର୍ଦ୍ଦିନ ପରିସ୍ଥିତିରେ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବେ।
ହାଏ ଏଭ୍ରିବଡି, ଓଟାର ସମସ୍ତ ସଦସ୍ୟମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଆଜି ଏବେ ବର୍ତ୍ତମାନ ଆମେ ଓଟାର ସଭାପତି ଉତ୍ତମ ଭାଇ, ସମ୍ପାଦକ ନରେନ୍ଦ୍ର ପାତ୍ର ଏବଂ ମୁଁ ଆମର ସାଥୀ କଳାକାର ଆମର ଭଉଣୀ ଦୀପା ସାହୁଙ୍କ ନିମନ୍ତେ ଓଡ଼ିଶା ଟେଲି ଆକ୍ଟର୍ସ ଆସୋସିଏସନ୍ ତରଫରୁ 50,000 ଟଙ୍କାର ଚେକ୍ ଅନୁଦାନ ସ୍ୱରୂପ ଆମେ ନେଇକି ଯାଉଛୁ ଏବଂ ଏବେ ଏମ୍ସରେ ତାଙ୍କୁ ଭେଟିବା ସହିତ ଆମେ ପରିବାର ତରଫରୁ ତାଙ୍କୁ ଆମ ଅନୁଦାନ ଆମେ ଦେଇକି ପୁଣି ଫେରିବୁ। ଏବଂ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ସମସ୍ତେ କମ୍ ସେ କମ୍ ଦୀପା ସାହୁଙ୍କ ଆଶୁ ଆରୋଗ୍ୟ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ଆମେ ମଧ୍ୟ ଏଠି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ବିନମ୍ର ପ୍ରାର୍ଥନା ଜଣାଉଛୁ ଓ ସମସ୍ତେ ଏକ ମନ ଏକ ସ୍ୱର ହେଇ ଆମ ବହୁତ ଚେଷ୍ଟିତରେ ଯେତିକି ଆମ ପାଖରେ ସଫଳ ହୋଇପାରିଛି, ଆମେ ସେଇ 50,000 ଟଙ୍କା ଅନୁଦାନ ନେଇକି ତାଙ୍କ ପାଖରେ ପହଞ୍ଚୁଛୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।